ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ନେଇ ଯେତେବେଳେ ବିଭିନ୍ନ ମହଲରେ ଚର୍ଚ୍ଚା ଉଠିଲା ଏବଂ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ଉଠିଲା, ସେତେବେଳେ ସିଧାସଳଖ କୋଉଠି ନା କୋଉଠି ବିଭିନ୍ନ ଏଇ ଅଶ୍ଳୀଳତାକୁ ନେଇକି ବା ଆଇଟମ ଗାର୍ଲଙ୍କର ଯୋଉ ବ୍ୟାନକୁ ନେଇକି ସବୁଠେଇ ଗୋଟିଏ ପ୍ରଶ୍ନ ଉଠିଥିଲା। ଏବଂ ଏଇ ଦେଖିବେ, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଖଣ୍ଡଗିରି ମହାକୁମ୍ଭରେ ଯେତେବେଳେ ଯାତ୍ରା ମହାସମର ଚାଲିଲା, ସେତେବେଳେ କୋଉଠି ନା କୋଉଠି ତାର ଟିକିନିକ ତଦାରଖ ବା ଅପଡେଟ୍ କରିବାକୁ ଖଣ୍ଡଗିରି ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ ଦେଖୁଛନ୍ତି, ପ୍ରତି ଖଣ୍ଡଗିରି ପେଣ୍ଡାଲକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଟିକିନିକ ଅପଡେଟ୍ ନେଉଛନ୍ତି, କୋଉଠି ଅଶ୍ଳୀଳତା ଲାଗୁଛି, କୋଉଠି ଅଶ୍ଳୀଳତା ହେଉଛି କି ନାହିଁ ଏବଂ କୋଉଠି ଯୋଉ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ନାହିଁ, ସେ ବିଷୟରେ ମଧ୍ୟ ତଦାରଖ କରୁଛନ୍ତି, ଅପଡେଟ୍ ନେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯୋଉ ଖଣ୍ଡଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା।
କରିକି ଆମେ ସଠିକ ଭାବରେ ଚାଲିଛି ଏପର୍ଯ୍ୟନ୍ତ।
ଅଶ୍ଳୀଳତାକୁ ନେଇକି ଚର୍ଚ୍ଚା ଚାଲିଥିଲା, ଆପଣ ଆମେ ଦେଖୁଛୁ ଆପଣ ଟିକିନିକ ଅପଡେଟ୍ ନେଉଛନ୍ତି, ତଦାରଖ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ।
ଦେଖନ୍ତୁ, ଅଶ୍ଳୀଳ ସେମିତି କିଛି ନାହିଁ। ଆମେ କେବେ ବି, ମୁଁ ଏଇଟା ମୋର 2 ବର୍ଷ ହେଲାଣି, ସେମିତି କେବେ ବି ହେଇନାହିଁ। ଏବଂ ମଧ୍ୟ ସେଇଟା ଖଣ୍ଡଗିରିର ଯେଉଁ କମିଟି ଅଛନ୍ତି, ସେମାନେ ବହୁତ ସଚେତନ ଏବଂ ଭୁବନେଶ୍ୱରବାସୀ ସଚେତନ ଅଛନ୍ତି। ସେମିତି କୌଣସି ପ୍ରକାର ରିପୋର୍ଟ ଆସିନାହିଁ ଆମ ପାଖରେ।
ଅଧିକାଂଶ ଦେଖିବା ଯାତ୍ରା ଭିତରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେ ନେଇ ଆପଣ କଣ କହିବେ ବର୍ତ୍ତମାନ ଦେଖୁଛନ୍ତି?
ନାଇଁ, ଆମେ ସମସ୍ତ ଯାତ୍ରା କମିଟିଙ୍କ ସହିତ କଥାବାର୍ତ୍ତା କରିକି ଆମେ ସୁନ୍ଦର ଭାବରେ ତାଙ୍କର ଭଲେଣ୍ଟିୟର୍ସ ମାନେ ଦେଇଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ପୁଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ।
ଆଜ୍ଞା, ଆପଣ ଯାତ୍ରା ପେଣ୍ଡାଲ ଦେଖୁଥିଲେ, ପ୍ରତି ଯାତ୍ରା ଯାଉଥିଲେ, କଣ କଣ ତଦାରଖ କଲେ?
ଆମେ ଦେଖୁଥିଲୁ ଶାନ୍ତି ଶୃଙ୍ଖଳା କେମିତି ରହିଛି, ଆମର ପୁଲିସ ଫୋର୍ସ ଯୋଉ ମୁତୟନ ହେଇଛନ୍ତି ଠିକ ଭାବରେ ଡ୍ୟୁଟି କରୁଛନ୍ତି କି ନାହିଁ, ଏଗୁଡ଼ିକ ସବୁ ମଧ୍ୟ ଆମେ ଦେଖୁଛୁ। ସମସ୍ତ
ସାଧା ପୋଷାକରେ କେତେ ପୋଲିସ ମୁତୟନ ଅଛନ୍ତି?
ସାଧା ପୋଷାକରେ ଆମର ପାଖାପାଖି 15 ଜଣ ପୁଲିସ ମୁତୟନ ଅଛନ୍ତି, ଯେଉଁମାନେ ପିକ୍ ପକେଟିଂ ଆଉ ଚୋରିକୁ ରୋକିବା ପାଇଁ ସେମାନେ ତଦାରଖ କରୁଛନ୍ତି।
ନିହାତି ଭାବେ ଦେଖୁଥିଲେ, ଗୋଟିଏ କଥା ସିଧାସଳଖ କହୁଥିଲେ ଯେ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ସାଧା ପୋଷାକ ଧରି ମଧ୍ୟ ପୋଲିସ ମାନେ ଅଛନ୍ତି, ମୁତୟନ ଅଛନ୍ତି। ଯଦି କୋଉଠି ପକେଟ ମାର ହଉଛି ବା ଚେନ୍ ଲୁଟେରା, ସେମାନଙ୍କୁ ମଧ୍ୟ ପୁରା ତଦାରଖ, ପୁରା ଜାଗ୍ରତ କରି ରଖାଯାଇଛି। ଏବଂ ଯେଉଁମାନେ ଯଦି ପକେଟ ମାର କରିବେ ଏବଂ ଯେଉଁମାନେ ଯଦି ପକେଟ ମାର ସହିତ ଯେଉଁମାନେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ପୁରା ଦେଖିବେ, ଇଏ ହେଉଛି ଟୋଟାଲି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଇଏ ପୁରା ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଅପଡେଟ୍ ନେଉଛନ୍ତି ଯେ ପ୍ରତି ଯୋଉ ଅଛି ଯାତ୍ରା ତା ପ୍ରତି ଅପଡେଟ୍ ନେଉଛନ୍ତି। କୌଣସି ଦୋକାନ ବଜାର ହଉ, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଇଏ ଯାତ୍ରା ଯେପର୍ଯ୍ୟନ୍ତ ନ ସରିଛି, ସେପର୍ଯ୍ୟନ୍ତ ପୋଲିସ ପୁରା ତଦାରଖ କରେ। ପ୍ରତିଦିନ ଇଏ ପୋଲିସ ପୁରା ଅପଡେଟ୍ ନେବ। ଇଏ ହେଉଥିଲା, ଦେଖୁଥିଲେ ଆମେ ସିଧାସଳଖ ଖଣ୍ଡଗିରିରେ ଯୋଉ କୁମ୍ଭମେଳା ବା ଯାତ୍ରା ମହାସମାପ୍ତ, ତା ମଧ୍ୟରେ ଖଣ୍ଡଗିରିର ଦୃଶ୍ୟ ଦେଖାଉଥିଲୁ ଏବଂ କିଭଳି ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ପୋଲିସ ଯେଉଁମାନେ ଅଛନ୍ତି, ଭାଇମାନେ ମୁତୟନ ଅଛନ୍ତି, ସାଧା ପୋଷାକଧାରୀ ପୋଲିସରୁ ଆରମ୍ଭ କରିକି ଅନ୍ୟାନ୍ୟ ପୋଲିସ ମାନେ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରୁଥିଲୁ, ଗୋଟିଏ କଥା କହୁଥିଲେ ଯେ ଯାତ୍ରାରେ କିଭଳି ଶାନ୍ତି ଶୃଙ୍ଖଳା ରହିବ, କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ପୋଲିସ ପୁରା ସଜାଗ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।